ଦେଖିପାରୁଛନ୍, ଏଟା ଜଣେକର ପର୍ସନାଲ ଜମିକେ ତାମାନେ ବ୍ରିଜ୍ ବନା ହେଇଛେ। ଆର୍ ସେହି ବ୍ରିଜ୍ରେ ତାମାନେ ଦେଖିପାରୁଛନ୍, ଏବେ ସେ ତାଙ୍କୁ ସେ ପଇସାଟା ନି ମିଲି ତାଙ୍କ ଜମିରେ ବୋଲିକରି ଆଜି ଗୋଟେ ଏଇ ରାସ୍ତାକେ ବନ୍ଦ କରି ଦିଆହେଇଛେ। କିନ୍ତୁ ଇହାନେ ଦେଖୁନ୍, ଆର୍ ଗୋଟେ ଦୁର୍ଭାଗ୍ୟ କଥା ଯେନ୍ଟା ତାମାନେ ପ୍ରଶାସନ ନି ଶୁଣଲା ବୋଲିକରି ଗୋଟେ ଆମ୍ବୁଲାନ୍ସ ଆସିଲାନ, ସେଠି ପେସେଣ୍ଟ ଅଛନ୍, କିନ୍ତୁ ସେହି ଆମ୍ବୁଲାନ୍ସରେ ଦେଖୁନ୍ ସେ ରାସ୍ତାଟା ମାନେ ଘୁରି ଦିଆହେଇଛେ। ଆପଣ ଏଥି ତାମାନେ କାଣା କହିବେ ଯେ? ଦେଖୁନ୍, ଏଇଟା ଦେଖିପାରୁଥିବେ ଗାଡ଼ିର ସିଚୁଏସନ୍ ଦେଖୁନ୍। ପ୍ରଶାସନ ଏଇଠି ଧ୍ୟାନ ଦେବାର କଥା। ଯଦି ବି ଜଣଙ୍କର ପର୍ସନାଲ ଜମି, ନିଜି ଜମି ଅଛେ, ତାମାନେ ରାସ୍ତା ତାହାକୁ ପ୍ରତିଶ୍ରୁତି ଦିଆଗଲା, ଇ ରାସ୍ତାଟା ମାନେ ଏଇଟା ବନା ହେଇଛେ, କିନ୍ତୁ ଇ ରାସ୍ତାକେ ଦେଖିପାରୁଛନ୍, ତାମାନେ ଆସିକରି ସେ ପର୍ସନାଲ ଲୋକ ଆସିକରି ଘୁରି ଦେଇଛନ୍। ଆପଣ ଦେଖିପାରୁଛନ୍, ସେ ଆମ୍ବୁଲାନ୍ସରେ ପେସେଣ୍ଟ ଅଛେ, କିନ୍ତୁ ସେ ପେସେଣ୍ଟକେ ନେଇକରି ଆମ୍ବୁଲାନ୍ସଟା ଫେର୍ ବ୍ୟାକ୍ କରି କରି ସେ ପଲଉଛେ। ତାମାନେ ପ୍ରଶାସନ ଏଥିରେ କାଁ ଥିଲେ ଅବହେଳା କରୁଛେ? ଆପଣମାନେ ଦେଖିପାରୁଛନ୍, ଏଇଟା ସୋନପୁର ଜିଲ୍ଲା କପାଶିରା ଗାଁ ପାଖେ ଅଛେ ଇ ବ୍ରିଜଟା, ଯେନ୍ଟାକି ତାମାନେ ଦେଖୁନ୍ ଆମ୍ବୁଲାନ୍ସ ଗୋଟେ କେନ୍ ହିସାବେ ଯେ ଆସୁଥିଲା। ଏବେ ଆମ୍ବୁଲାନ୍ସ ଏମର୍ଜେନ୍ସି ସାଇରନ୍ ଦେଇକିରି ବି ଅଛେ, କିନ୍ତୁ ଜଣେକର ପର୍ସନାଲ ଜମି ଥାଇ ଅଛେ ବୋଲିକରି, ପର୍ସନାଲ ଜମି ଅଛେ ବୋଲିକରି ସେ ତାମାନେ ଘୁରି ଦେଇଛନ୍। ଦେଖୁନ୍ କାଣା ସିଚୁଏସନ୍ ଯେ ଦେଖୁନ୍ ଆପଣମାନେ। ତାମାନେ ପ୍ରଶାସନ ଥିଲେ କାଁ ଥିଲେ ଧ୍ୟାନ ନାଇଁ ଦେବାର? ପ୍ରଶାସନ ବି ଟିକେ ଧ୍ୟାନ ଦେବାର କଥା। ଏଟା ଦେଖିପାରୁଛନ୍ ତ ସେଇ ବ୍ରିଜ୍, ଯେନ୍ ବ୍ରିଜ୍ ତାମାନେ ସେ ରାସ୍ତାଟା ଆଗରୁ ଥିଲା, ଏଇ ରାସ୍ତା ଯେ ବ୍ରିଜ୍ ନି ବନବାର ଆଗରୁ ତାର ଛୋଟ ବ୍ରିଜ୍ ଥିଲା। ତାମାନେ ସେଟା ଦେଖୁନ୍ ବାଇପାସ୍ ତଲେ ଥିଲା, ଏଇ ରାସ୍ତା ଥିଲା ଏଇଟା ଯେନ୍ଟା ବନିଛେ। କିନ୍ତୁ ଇ ରାସ୍ତା ଯେତେବେଳେ ନୂଆ ବ୍ରିଜ୍ଟା ଏଇଟା ତିଆରି କରାଗଲା, ଇ ବ୍ରିଜ୍ଟା ଦେଖୁନ୍ ସିଆଡ଼େ ଭାଙ୍ଗି ଦେଇ ସାରିଛେ ଅଲରେଡ଼ି, ସେ ବ୍ରିଜ୍ ବି ଖଣ୍ଡିଆ ହେଇସାରିଲାନ। ତ ଆମ୍ବୁଲାନ୍ସ ଗୋଟେ ଏବେ ସେ ଡୁଙ୍ଗରିପାଲି ଏରିଆ ସାଇଡ଼୍ ଯାଉଥିଲା, ବର୍ତ୍ତମାନ କେନ୍ ଆଡ଼ୁ ଯିବା ସେ ଗାଡ଼ିଟା ଭାବି ଦେଖୁନ୍। ତାମାନେ ଯଦି ବି ସରକାର ଗୋଟେ ଜାଗାରେ ଗୋଟେ କନଷ୍ଟ୍ରକ୍ସନ୍ ନଉଛେ, ଗୋଟେ କାମ ନଉଛେ, ଗୋଟେ ଜିନିଷଟେ ନଉଛେ, ବ୍ରିଜ୍ଟେ ଏତେ ବଡ଼ ବ୍ରିଜ୍ଟେ ବନଲା, ତାମାନେ ଇ ବ୍ରିଜ୍ଟା ତାମାନେ ଅଚଳ ହେଇକରି ପଡ଼ି ରହିବା। ଇହାନୁ ଦେଖିପାରୁଛନ୍, ସେ ଜାଗାର ମାଲିକ ଯିଏ କି ସେହି ଜାଗାକେ ବର୍ତ୍ତମାନ ସେ ଘୁରି ଦେଇ ସାରିଛନ୍। ବେଲେ ଏଇ ଜାଗାରେ ଦେଖିପାରିଲେ ତ କେତେ ଅଭାବନୀୟ ଜିନିଷ ମାନେ ଘଟୁଛେ। ଇହାନୁ ସେ ଆମ୍ବୁଲାନ୍ସରେ ପେସେଣ୍ଟ ଅଛେ, କିନ୍ତୁ ସେ ପେସେଣ୍ଟର ଜୀବନ ଯିବା କି କାଣା ହେବା ଯେ ସେଟାର ଦାୟୀ କିଏ ହେବା? ଆପଣ ନିଜେ ଦେଖିପାରୁଛନ୍, ରାସ୍ତା ଟୋଟାଲ ଅଲରେଡ଼ି ଘୁରା ହେଇସାରିଲାନ।
ଚୂଡ଼ାମଣି ପ୍ରଧାନ। ମୁଁ ଏଇ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଡୁଙ୍ଗରିପାଲି ବ୍ଲକ କପାଶିରା ଗାଁର ଚାଷୀ ଏ। ଆଉ ସରକାର ମୋର ଏଇ ଜାଗାରେ ଏଇଟା ଲ୍ୟାଣ୍ଡ ଏଲୋକେସନ୍ କରବା କଥା। ସେ ସବୁ କାଗଜପତ୍ର ସବୁ ଏଇଟା ଆମେ ଆକ୍ୱାଣ୍ଟେଡ଼ ତାଙ୍କୁ ଡକୁମେଣ୍ଟ ଦେଲେ ବି ସେମାନେ 2 ବର୍ଷ ହେଲାନ ଆମକୁ ଘାଟି ଚିଟିକିରି ମାରି ଦଉଛନ୍। କାଁ ହେଲେ ସେଟା ନେଇ କରବା, କାଁ ନେଇ କି ଲାଷ୍ଟରେ ରାସ୍ତା ବାଡ଼ି ବି ସବୁ ଚଲେଇ ଚୁଲା ଦେଲେ ନ। ବୋଲେ ଆମେ ନିରୀହ ଚାଷୀମାନେ ଆରେ 2 ବର୍ଷ ହେଲାନ ଏଇନା ସବୁ ଘାଟି ବି ହେଲେନ, 2 ବର୍ଷ ହେଲାନ ସବୁ କାମ ବି କରିଦେଲେନ, ଆମେ ଏଇନେ ଚାନା ବି ନାଇଁ ପାଇବାର୍, ଚାଷ ଜମି ବି ଆମର ସବୁ ଖରାପ ହେଇଗଲାନ। ବୋଲେ ଆମେ ଅନନ୍ୟ ଉପାୟ ହେଇକିରି ପ୍ରଶାସନକେ ବି ଇ ବାବଦ ନେଇକି ଜଣା ଦିଆଯାଇଛି ଯେ ତୁମେ ତୁରନ୍ତ କରବ ତ କରବ, ଯଦି ନାଇଁ କରବ ବୋଲେ ଆମେ ଭିନ୍ନ ଉପାୟ ଅବଲମ୍ବନ କରମୁ। ଏଇଟା ଲିଖିତ ହିସାବରେ ବି ମୁଁ ଜଣେଇ ଦେଇ ସାରିଛେଁ। ତଥାପି ବି କେନ୍ସି ପ୍ରକାର ପଦକ୍ଷେପ ନାଇଁ ନେବାର୍। ମୁଁ କଲେକ୍ଟରକେ ବି ଜଣେଇ ସାରିଛେଁ, ତହସିଲଦାରକେ ବି ଜଣେଇ ସାରିଛେଁ, ତାଙ୍କର land acquisition executive engineer R&Dକେ ବି ଜଣେଇ ଦିଆହେଇଛେ, ମାନେ ସ୍ପିଡ଼ ପୋଷ୍ଟ ବି ଜଣା ହେଇଛି, ଲିଖିତ ଆକାରରେ, ମୌଖିକ ଆକାରରେ ସବୁ ହିସାବରେ ଜଣେଇ ଦିଆହେଇଛି। ତଥାପି ବି ସେମାନେ କେନ୍ସି ପ୍ରକାର ପଦକ୍ଷେପ ନାଇଁ ନେବାର୍। ଲାଷ୍ଟରେ ମୁଇଁ ଏଇଟା ଅନନ୍ୟ ଉପାୟ ହେଇକିରି ବାଧ୍ୟ ହେଇକିରି ମୁଇଁ ମୋର ମାନେ ରାସ୍ତା ଟିକେ ବନ୍ଦ କରି ମୋର୍ ଜାଗା ଟିକେ, ରାସ୍ତା ତ ନାଇଁ ସେ ମୋର୍ ଜାଗାକେ ମୁଇଁ କେନ୍ତା କରି ଅକ୍ତିଆର କରିମି, ସେଥିର୍ଲାଗି ଚିନ୍ତା କରିକି ମୁଇଁ ରାସ୍ତା ଟିକେ ବନ୍ଦ କରିଛେ।
ଇ ଜାଗାଟା ଯେନ୍ ଆପଣ ଯେନ୍ ଆଜି ଘୁରି ଦେଇଛନ୍ ରାସ୍ତାକେ, ଇ ରାସ୍ତା ଯେନ୍ ଯାଇଛେ, ଇ ରାସ୍ତାର ପଟା ପାର୍ଚା କାହା ନାଁରେ ଅଛି?
ଇ ପଟା ପାର୍ଚା ଅଛି ଆଜ୍ଞା, ମୋର୍ ଆଇନ ନାଥି ଅଛି, ଆର୍ ମୁଇଁ ତାର୍ ଉତ୍ତରାଧିକାରୀ ଆର୍ ସେମାନେ କେନ୍ତା କେନ୍ତା କାଣା କାଣା କରୁଛନ୍, କାଣା କାଣା ନାଇଁ, ମୁଇଁ ଆକାଉଣ୍ଟେଣ୍ଟ ଯେନ୍ ହିସାବରେ ତାଙ୍କର ଦରକାର ଡକୁମେଣ୍ଟ ଯାହା ଯାହା ମାଗୁଛନ୍, ମୁଇଁ ସବୁ ଡକୁମେଣ୍ଟ ବି ଦଉଛେଁ, କିନ୍ତୁ ସେମାନେ ତାଙ୍କର କାଗଜପତ୍ର କାଁ ହେଲେ ଫିଲ୍ଅପ୍ ନାଇଁ କରିପାରବା। ଇ ବାବଦ ନେଇକରି ଗାଁ ଲୋକେ ବି କଲେକ୍ଟର ଅଭିଯୋଗ କରିଥିଲେ ଯେ ଏଇଟା ଅସମ୍ପୂର୍ଣ୍ଣ ରହୁଛି, ଏନେ ଲ୍ୟାଣ୍ଡ ଏଲୋକେସନ୍ ନେଇ ପାରବା, ଅସୁବିଧା ହେବା ବୋଲିକିରି। ବାକି କଥା ରହେଲା, ଇ ପ୍ରକାର ଜିନିଷ ପ୍ରଶାସନ ବାରମ୍ବାର କହୁଛି। ଆମର ଇ ପାଖରେ ଅଙ୍ଗନଦୀରେ ବି ସେ ଅବସ୍ଥା ହେଇଛି, ବଡ଼ଟେ ବ୍ରିଜ୍ ବନେଇ ଦିଆହେଇଛି, ଲ୍ୟାଣ୍ଡ ଏକ୍ୱେସନ୍ ନେଇ ହେବାର, ବ୍ରିଜ୍ ମେଲା ପଡ଼ିଛି ବର୍ଷ ବର୍ଷ ଧରିକିରି। ଆର୍ ଲାଷ୍ଟରେ ମୁଇଁ ଯଦି ଆଉ ଟିକେ ଆଗରୁ ପଦକ୍ଷେପ ନେଇଥାନ୍ତି, ମାନେ ଇ ବ୍ରିଜ୍ ବି ମେଲା ପଡ଼ିଛେ। ଲୋକଙ୍କର ହିତ ଦୃଷ୍ଟିରୁ କାଁ ହେଲା ବୋଲିକିରି ମୁଇଁ ନାଇଁ ଲୋକ ସାଧାରଣ ଲୋକମାନେ ହେଲେ ଆଜା କରୁନ୍ ଆଉ ଫୋର୍ ହ୍ୱିଲର୍ ହେଲେ କି ମୁଁ ବନ୍ଦ କରିଦେସି ବୋଲିକି ଏଥିରୁ ଏଇଟା ମୁଁ ବନ୍ଦ କରିଦେଲି।